କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ପସରଡ଼ି ଗ୍ରାମରେ ଏକ ଅତି ଦୁଃଖଦ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ଏବଂ ପବନ ହେବା କାରଣରୁ ଗ୍ରାମରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ତାର ଖସି ତଳେ ପଡ଼ି ରହିଥିଲା। ତେବେ ଏହି ତାର ଖସିବା ପରେ ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ବୁଲୁ ମାଝୀ ନାମକ ଜଣେ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ସେ ପଇସା ନ ପାଇଲେ କାମ କରିବେ ନାହିଁ ବୋଲି କହିଥିଲେ। ଫଳରେ ସେହି ତାରରେ ବିଦ୍ୟୁତ୍ ଚାର୍ଜ ଥାଇ ମଧ୍ୟ ଗ୍ରାମ ନିକଟରେ ପଡ଼ି ରହିଥିଲା। ହେଲେ ସେହି ସମୟରେ ତିରଜ ପାଟ ମାଝୀ ନାମକ ଜଣେ 17 ବର୍ଷର ବାଳକ ସିର୍ଲା ମୁଖ୍ୟ ବଜାର ଦୋକାନରୁ କିଛି ଜିନିଷ କିଣି ସାରିବା ପରେ ନିଜ ଦାଦାଙ୍କ ସହିତ ଗ୍ରାମ ପସରଡ଼ିକୁ ଫେରୁଥିବା ବେଳେ ମାଟିରେ ପଡ଼ି ରହିଥିବା ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବିଦ୍ୟୁତ୍ ବିଭାଗର ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଏହିପରି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ମନା କରିଥିଲେ।
ପିଲାମାନେ ଯାଇଥିଲେ ସିର୍ଲା ଦୋକାନ କରିବାକୁ ଯାଇଥିଲେ। ଆଉ ଗଲାବେଳେ ତାଙ୍କେ ଗଲା ପରେ ବିଜୁଳି ବର୍ଷା ଗଡ଼ଗଡ଼ି ମାରିକି ପବନ ସହ ବର୍ଷା ହେବାରୁ ଏ ବିଦ୍ୟୁତ ତାର ତଳେ ଖସି ପଡ଼ିଥିଲା। ଆଉ ଫେରିଲା ବେଳେ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ହେଇଗଲା, ଯାହାର ଫଳରେ ତାଙ୍କ ହାତରେ ଟର୍ଚ୍ଚ ଲାଇଟ୍ ବି ନଥିଲା। ଟର୍ଚ୍ଚ ଲାଇଟ୍ ନଥିବାରୁ ଏମାନେ ତାର ଆଉ ତଳେ ପଡ଼ିଛି ବୋଲି ଆଙ୍କେ ଆଉ ଜାଣିଛନ୍ତି କି? ଯେମିତି ଯାଇଥିଲେ ସେମିତି ଫେରୁଥିଲେ, ଆଉ ତାରକୁ ଖିଆଲ ନାହିଁ। ଗଲାବେଳେ ଗୋଡ଼ରେ ଲାଗିଯାଇଛି, ଆଉ ଗୋଡ଼ରେ ଲାଗିଗଲା ବେଳେ ଏମିତି ଛୋଟ ମୋଟ ହେଲା ବେଳେ ହାତରେ ଲାଗିଯାଏ, ସବୁ ପୋଡ଼ି ହେଇକି ମରିଛି। 4 ଜଣ ଯାଇଥିଲେ, ଯାଇକି ଆସୁଥିଲେ, ଫେରୁଥିଲେ ଦୋକାନ କରିକି। ଆଉ
ସମୟ କେତେ ହେବ?
ସମୟ ପ୍ରାୟ 7ଟା ପାଖାପାଖି ହେବ। ସେଥିପାଇଁ ଅନ୍ଧାର ଟିକେ ଝିପଝିପା ହେଇଥିଲା, ଦେଖିପାରି ନାହାନ୍ତି। ଆଉ ଜଣା ହେଇଥିଲା, ଫୋନ୍ ବି କରାହେଇଥିଲା।
କାହାକୁ ଫୋନ୍ କରିଥିଲେ?
ଆଉ ଯିଏକି ଆମର ଲାଇନ୍ ମ୍ୟାନ୍ ଅଛନ୍ତି ତାଙ୍କୁ ଫୋନ୍ କରାହେଇଥିଲା। ତାଙ୍କେ ପୁଣି ଲାଞ୍ଚ ମାଗିଥିଲେ, ଲାଞ୍ଚ ଦେଲେ ମୁଁ ତାର ଉଠେଇଦେବି, ନହେଲେ ଉଠେଇଦେବି ନାହିଁ।
ଏବଂ ଗ୍ରାମବାସୀମାନେ ଯାଇ ସ୍ଥାନୀୟ ପୋଲିସ ଥାନା ଓ ତୁମୁଡ଼ିବନ୍ଧ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣାସ୍ଥଳର ସ୍ଥିତି ପରଖିବା ପରେ ଶବ ନେବା ପାଇଁ ବର୍ତ୍ତମାନ 20,000 ଟଙ୍କା ଦେବେ ବୋଲି କହିଥିଲେ ଏବଂ ଆଗାମୀ ଦିନରେ ସରକାରୀ ନିୟମାବଳୀ ଅନୁସାରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଘଟଣାସ୍ଥଳରୁ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେପଟେ ଗ୍ରାମବାସୀମାନେ ଅଭିଯୋଗ କରିଥିବା ଲାଞ୍ଚ ନଦେଲେ କାମ କରିବେନି ବୋଲି କହିଥିବା ବୁଲୁ ମାଝୀଙ୍କ ପାଖକୁ ଯାଇ ତାଙ୍କ ତଥ୍ୟ ସଂଗ୍ରହ କରିବାରୁ ସେ ଏହାକୁ ମିଥ୍ୟା ବୋଲି କହିଥିଲେ। କିନ୍ତୁ ଗ୍ରାମବାସୀମାନେ ସେହି ବୁଲୁ ମାଝୀଙ୍କ ବିରୁଦ୍ଧରେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିଓଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ସେଇଟା ତ ଏବେ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି ଆଉ ପୋଲିସ ବି ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ସେ ଫେରୁଛନ୍ତି, ରାସ୍ତାରେ କନେକ୍ଟ ହେଇପାରୁନି। ତ ଡିଟେଲ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ଯାହା ଖବର ମିଳିଥିଲା ଯେ ତାର ଛିଡ଼ି ଯାଇଥିଲା, ଆଉ ତାର ଛିଡ଼ିଲା ପରେ ସେ ଚାଲିକି ସେ ପିଲା ଜଙ୍ଗଲ ଭିତରେ ଗଲାବେଳେ ଟଚ୍ ହେଇକି ଜିନିଷ ହେଇଛି। ଆମର ଗୋଟେ ଡିପାର୍ଟମେଣ୍ଟ ରୁଲ୍ ଅଛି ଯେ ସେମାନେ କେସ୍ ଫାଇଲ୍ କରିବେ, କେସ୍ ଫାଇଲ୍ କରିବେ, ଆମର ଇନକ୍ୱାରି ହେବ, ଆମର ବି ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଆମେ ବି ସ୍ପଟ୍ ଭେରିଫିକେସନ୍ ହେବ। ଇନକ୍ୱାରି ରିପୋର୍ଟ ଗଲା ପରେ କମ୍ପେନସେସନ୍ ବ୍ୟବସ୍ଥା ଅଛି।
ଲାଇଟ୍ ଜଳାଇବା ପାଇଁ ଟଙ୍କା ନେବେ, ଗୋଟେ ୱେର୍ ଛିଡ଼ିଗଲା ବାନ୍ଧିବା ପାଇଁ ଟଙ୍କା ନେବେ, କେତେ ଟଙ୍କା ନେବେ?
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।